ପ୍ରାୟ ସମୟରେ ସେଇ ସ୍ତ୍ରୀ ଲୋକଟିକୁ ଦେଖେ। କାହିଁକି କେଜାଣି ତା ବିଷୟରେ ଜାଣିବାକୁ ଇଚ୍ଛା ହୁଏ। ଧୀରେ ଧୀରେ କିଛି କଥା ଜାଣିଯାଏ। ଯେତେବେଳେ ତାକୁ ଦେଖେ, ତାର ମୁହଁଟି ସିଝିଲା ସିଝିଲା ଦିଶୁଥାଏ। ତାର ଏଇ ଅବସ୍ଥାର କାରଣ ହେଉଛି ତାର ସ୍ୱାମୀ। ସିଏ ଦିନ ତମାମ ଟ୍ରଲି ଟାଣେ, ସନ୍ଧ୍ୟାରେ ଦେଶୀ ମଦରୁ ପେଟେ ପିଇ ଘରକୁ ଫେରେ। ଟିକେ ଟିକେ କଥାରେ ତା ଘରେ ବଡ଼ ବଡ଼ ବିସ୍ଫୋରଣ ହୁଏ। ହେଲେ ସବୁ ବିସ୍ଫୋରଣ ପାଇଁ ସେ ନିଜକୁ ପ୍ରସ୍ତୁତ କରି ରଖିଥାଏ। କାହାକୁ ସେସବୁ କଥା କହି ତଟସ୍ଥ କରିଦିଏନି କେବେ। ସବୁକିଛି ସହିବାର କଳା ତାକୁ ବେଶ ଜଣା। ତାର ଗୋଟିଏ ମନ ଥାଏ, ତାର ଗୋଟିଏ ହୃଦୟ ଥାଏ, ତା ଭିତରେ କିଛି ସ୍ୱପ୍ନ ଥାଏ, ତା ଭିତରେ ପୁଣି ସମ୍ଭାବନା ଥାଏ। ହେଲେ ଏସବୁର କିଛି ମୂଲ୍ୟ ନଥାଏ ତା ଜୀବନରେ। ଏସବୁ କିଛି ବୁଝେ ନାହିଁ ତାର ସ୍ୱାମୀ। ଅଣ୍ଟିରେ ନିଆଁ ଜାକି ତାକୁ ଚଳିବାକୁ ହୁଏ। ସେଇ ନିଆଁରେ ସେ ସବୁବେଳେ ତାର ମନ, ହୃଦୟ, ସ୍ୱପ୍ନ ଆଉ ସମ୍ଭାବନାକୁ ସେକୁଥାଏ। କେବଳ ଉଃ ଆହାଟି ମାନ ବାହାରି ଆସୁଥାଏ ତା ପାଟିରୁ। ଶୁଣିଛି ଲୋକେ କହନ୍ତି, ସେ ସ୍ତ୍ରୀ ଲୋକଟି କାନ୍ଦେନି କେତେବେଳେ। ସେ କେବେ ଭାଙ୍ଗିଯିବାର ବି ମୁଁ ଜାଣେନି। ସ୍ୱାମୀଠାରୁ ମାଡ଼ଗାଳି ଖାଇବି ବଞ୍ଚୁଥାଏ ଜୀବନ, ସମ୍ଭାଳୁଥାଏ ସଂସାର, ଘରର ଟିକିନିକି କଥା ବୁଝୁଥାଏ। ଘରୁ ଅଗଣା, ଅଗଣାରୁ ଘର ସେ ଘୁରୁଥାଏ ସବୁବେଳେ। ଗୋଟେ ଶକ୍ତ ଖୁଣ୍ଟ ପରି ମୋର ମନେ ହୁଏ ସେ। ଯେତେ ବତାସ ଆସେ, ସବୁ ଯେମିତି ତା ଉପର ଦେଇ ଚାଲିଯାଏ। ତାକୁ ଉଡ଼େଇ ନେଇପାରେନି, କିନ୍ତୁ ତା କଥା ଭାବିଲେ ମୁଁ କାହିଁକି ଦୋହଲି ଯାଏ। ସବୁକିଛି ରହସ୍ୟମୟ ମନେ ହେଲା। ତେଣୁ ଦିନେ ତା ପାଖରେ ପହଞ୍ଚିଲି। ସମୟ ଅପରାହ୍ନ। ଦେଖିଲି ସାମ୍ନାରେ ଗୋଟିଏ ଦର୍ପଣ ଥୋଇ ସେ କେଶ ବିନ୍ୟାସ କରୁଛି। ଗୁଣବନ୍ତ ସ୍ୱାମୀର ଖୁସି ଓ ସନ୍ତୁଷ୍ଟି ପାଇଁ ଇଏ ଏକ ଉପକ୍ରମ ପରି ମନେ ହେଲା। ଅଗଣାରେ ଖେଳୁଥାଏ ଝିଅ, ବୟସ 4 କିମ୍ବା 5 ହେବ। ଦେଖିଲି ହଠାତ୍ ଉଠିଯାଇ ସେ ତା ଲୁଗାକାନିରେ ଝିଅଟି ନାକରୁ ସିଙ୍ଘାଣି ପୋଛି ପକାଇଲା। ଟିକେ ଧୂଳି ବି ଝାଡ଼ିଦେଲା ତା ଦେହରୁ, ଆଣି କୋଳରେ ଧରିଲା। ଝିଅଟି ପ୍ରତି ତାର ଏଇ ଅନାବିଳ ଶ୍ରଦ୍ଧା ମୋତେ ବିମୋହିତ କଲା। ମୁଁ ଅବାକ ହୋଇଗଲି। କୁଆଡ଼େ ଆସିଥିଲ, ମୋତେ ପଚାରିଲା ସେ। କେମିତି ଅଛ, ଓଲଟି ପଚାରିଲା। ସେ ତାର ଘରକରଣା କଥା ଗପିଲା, ଅଭାବ ଅସୁବିଧା କଥା ବି କହିଲା। ହେଲେ ତୁମକୁ ତ ସବୁବେଳେ ଖୁସି ଦେଖେ, ଆଶ୍ଚର୍ଯ୍ୟ ଭଙ୍ଗୀରେ ମୁଁ କହିଲି। ସେ ଏହାର ଉତ୍ତର ଦେଲା, ଏଠି ବହୁତ ବଡ଼ ବଡ଼ ସମସ୍ୟା ଲୋକଙ୍କର ଅଛି, ବହୁତ ଦୁଃଖପୂର୍ଣ୍ଣ ଘଟଣା ବି ଘଟୁଛି। କେବେ ତାଙ୍କର ଅମଙ୍ଗଳ କାମନା କରେନି, ମନ ଦୁଃଖ କରେନି। ସବୁ କଥାରେ ମନ ଦୁଃଖ କରି ଲାଭ କ'ଣ? ତାର ଏଇ କଥା ଶେଷରେ ମୁଁ ବିବାକ ମୂକ ପାଲଟି ଗଲି। ତାକୁ ସୀତା କହିବି ନା ସାବିତ୍ରୀ,